ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନାଇଡୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ କ୍ରେଜ୍। ତ ଗୋଟେ କଥା କହିବି ଆପଣଙ୍କୁ, ଯେତେବେଳେ ଆପଣଙ୍କର ମାନେ ସାଧୁ ସନ୍ଥଟିଏ, ଗୋଟେ ଛୋଟ ଉଦାହରଣ ଦଉଛି ମୁଁ ଏଇ ଯୋଉ ଟପିକ ଆରମ୍ଭ କରିବା ପୂର୍ବରୁ। ସାଧୁ ସନ୍ଥଟି ଆପଣଙ୍କର ରାସ୍ତାକୁ ଆସୁଛି, ଆପଣଙ୍କ ଦାଣ୍ଡକୁ ଆସୁଛି ଭିକ୍ଷା ପାଇଁ, ଆପଣ ତାକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି, କିଏ ପଇସା ଦଉଛନ୍ତି, କିଏ ଚାଉଳ ଦଉଛନ୍ତି, ଦଉନାହାନ୍ତି, ଫେରେଇ ଦଉଛନ୍ତି। କିନ୍ତୁ ଗୋଟେ ଭଣ୍ଡ ଅଶିକ୍ଷିତ, ତାକୁ ସାରଥି ସଜେଇ ପୂଜା କରି ଆପଣ ମାନେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରି ଆପଣ ଓଡ଼ିଶାରେ ବିଖ୍ୟାତ କରିଦଉଛନ୍ତି। ତ ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଏଇଆ ଯେ ଓଡ଼ିଶାର ଲୋକମାନେ କୁହନ୍ତୁ, ଆମ ଭାରତବର୍ଷରେ ବି କମ୍ ନାହାନ୍ତି। ଆଶାରାମ ବାପୁ ବାହାରିଲେ, ତେଣୁ ନିତ୍ୟାନନ୍ଦ ସରସ୍ୱତୀ ବାହାରିଲେ। ତ କଥା ହେଉଛି ଆପଣଙ୍କର ଆମେ ଧର୍ମ ବିଶ୍ୱାସୀ, ଆମେ ମାନେ ସରଳ ବିଶ୍ୱାସୀ, ତା ମାନେ ନୁହେଁ ଯେ ଆମେ ଗୋଟେ ଭୁଲ ଜିନିଷକୁ ପ୍ରଶ୍ରୟ ଦେବା। କାହିଁକି ନା CST double exam ବାରମ୍ବାର ମନା କରୁଛି। ମୁଁ ଭିଡ଼ିଓ କରିବା ଉଦ୍ଦେଶ୍ୟ ଏଇଆ ମୋର ଯେ ଆପଣମାନେ ମୋତେ ଡିଷ୍ଟର୍ବ କରୁଛନ୍ତି। ଗୋଟେ ଜିନିଷ ଆପଣଙ୍କୁ ମୁଁ କନଫର୍ମ କରିସାରିଲା ପରେ ରିପିଟେଡଲି ମେସେଜ, ଆଉ ବିଶ୍ୱାସ କରିବେନି, ଗୋଟେ ଦୁଇଟା ମେସେଜ ଆସିଲେ ମୁଁ ଦେଖେଇ ନଥାନ୍ତି। ମାନେ ଗୋଟେ ଦିନରେ ଏଇଭଳିଆ ଗୋଟେ ର୍ୟୁମର ଆସିଲା ମାନେ 1000 ମେସେଜ ଫୁଲ ହେଇଯାଉଛି ଇନବକ୍ସ। 4-5 ଘଣ୍ଟାରେ 1000 ମେସେଜ ଇନବକ୍ସ ଫୁଲ ହେଇଯାଉଛି। କେତେ ମେସେଜ ରିପ୍ଲାଏ ଦେବେ ଆଜ୍ଞା? ତ ଚିନ୍ତା କର, ନିଜର ବି କାମ ଅଛି। ଆମର ମାନେ ବ୍ୟାଚରେ ଆପଣଙ୍କର ପାଖାପାଖି ମାନେ ପର୍ଟିକୁଲାରଲି କହିବାକୁ ଚାହୁଁନି, ବଟ୍ 2000ରୁ ଅଧିକ ମାନେ ହାଇସ୍କୁଲ ଟିଚର ବ୍ୟାଚ୍ ପିଲା ଏଥିରେ ଏନରୋଲ ହେଇଛନ୍ତି, ତାଙ୍କୁ ମ୍ୟାନେଜ କରିବାକୁ ପଡୁଛି। ଏ ସବୁ ଜିନିଷକୁ ଆପଣଙ୍କର ନଜରରେ ରଖି ମୁଁ ଚିନ୍ତା କହିବାକୁ ଚାହିଁବି ଯେ ର୍ୟୁମରରେ ବିଶ୍ୱାସ କରନ୍ତୁନି, ଠିକ ଅଛି? ଆଉ ଗୋଟେ କଥା, କିଛି ଗୋଷ୍ଠୀ, ଯୋଉ ଗୋଷ୍ଠୀ ଆପଣ ଦେଖିଥିବେ, ଗୋଟେ ନୀଳ ନାଲି ପେପରରେ ଲେଖିକି ସବୁ ସେୟାର କରିଥିଲେ, କୁଆଡ଼େ ଗଲେ ସେମାନେ? ଯେଠି ଆଗେ ଆସି ଯାଉଥିଲା ପରା ଆପଣ, ତାପରେ ବା CST ଆସୁଥିଲା। CST ବା ଏ ବର୍ଷ ଆସୁନଥିଲା, କାଳେ ମାର୍ଚ୍ଚରେ ଆସିଥାନ୍ତା। ମାନେ ବଡ଼ ଅଦ୍ଭୁତ କଥା ଆଜ୍ଞା, ମୁଁ ଚିନ୍ତା କରିପାରୁନି। ଆପଣ ଜାଣି ସାରିଲା ପରେ, ସମସ୍ତଙ୍କୁ ଚିହ୍ନି ସାରିଲା ପରେ କାହିଁକି ଏଭଳି ଆପଣମାନେ ବିଶ୍ୱାସ କରୁଛନ୍ତି ଏବଂ ଆପଣମାନେ ଏଭଳି ଆଚରଣ କରୁଛନ୍ତି? ହଁ, ଏଇ ଭିଡ଼ିଓରେ ମୁଁ କିଛି ଜେନୁଇନ୍ ତଥ୍ୟ ବି ଦେବାକୁ ଯାଉଛି, କାହିଁକିନା OSSC ଆପଣଙ୍କର ଥାର୍ଡ ପାର୍ଟି ଏଜେନ୍ସି ଦ୍ୱାରା ହିଁ କ'ଣ କରାଯିବ। ପର୍ଟିକୁଲାରଲି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦେଖନ୍ତୁ, ଗୋଟେ କଥା, ଯେଉଁମାନେ ଆପଣ ନାଲି ନୀଳ ଅକ୍ଷରରେ ସେୟାର କରିଥିଲେ, ମୁଁ ଆରମ୍ଭରୁ କହିଥିଲି, ସେମାନେ ସେଇ ପିଲା ଯେଉଁମାନେ ୱେଟିଂ ଲିଷ୍ଟରୁ ବାଦ ପଡ଼ିଥିଲେ, ୱେଟିଂ ଲିଷ୍ଟ ପାଇଁ କେସ୍ କରିଥିଲେ, ୱେଟିଂ ଲିଷ୍ଟ ପାଇଁ ଲାଗିଥିଲେ। ବଟ୍ ମୁଁ ସେତେବେଳେ ବି କହିଥିଲି, ବହୁତ ଜଣ ଆପଣଙ୍କୁ କହିଥିଲେ ଆପଣଙ୍କର ୱେଟିଂ ଲିଷ୍ଟ ଆସିବ, କନଫର୍ମ ଆସିବ, 99% ଆସିବ। ମୁଁ କହିଥିଲି ନାହିଁ, ୱେଟିଂ ଲିଷ୍ଟ ପାଇଁ ବିଚାର ବିମର୍ଶ ଚାଲିଛି, ବଟ୍ ଡିସିସନ୍ ହେଇନି। ଆଉ ଯେତେବେଳେ ମନା କରିଦେଇଥିଲି ଆପଣ ଡାଇରେକ୍ଟର ଆଉ ଆସିବନି ୱେଟିଂ ଲିଷ୍ଟ, ମୁଁ କ୍ଲିୟର କରି ମନା କରିଥିଲି। ସେଥିପାଇଁ ମୋ ଉପରେ ରାଗ। ପର୍ଟିକୁଲାରଲି ମୁଁ ଇନଫର୍ମେସନ୍ ଆଣି ପିଲାଙ୍କ ପାଖରେ ପହଞ୍ଚେଇଲି। ସେମାନେ ଚାହୁଁଥିଲେ ପିଲାଙ୍କୁ ଗୋଟେ ଫ୍ଲୋରେ ନେଇକି ଡାଇରେକ୍ଟର ଏଗେନଷ୍ଟରେ ଯିବା ପାଇଁ, ବଟ୍ ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା ଡିସାଇଡ୍ କରିନିଏ ନା, ଆପଣ ଯଦି ଚାହିଁବେ ମୁଣ୍ଡ ପିଟି ଦେଲେ ବି ହବନି। ଆଜି ପ୍ରୋଟେଷ୍ଟ କରିକି ଜିତିବାର ଯୁଗ ଗଭର୍ଣ୍ଣମେଣ୍ଟ ନାହିଁ ଆଉ, ଆଜି ସାଲିସ କରିକି ଜିତିବାର ଯୁଗ ଅଛି। ତେଣୁ କଥା ହେଉଛି ଏଇଆ ଯେ ସେମାନେ ୱେଟିଂ ଲିଷ୍ଟରୁ ବାଦ ପଡ଼ିଥିଲେ ଆଉ ଅଳ୍ପ ଅଳ୍ପ ମାର୍କ ପାଇଯାଇଥାନ୍ତେ। ତେଣୁ ସେମାନେ ଯେହେତୁ ପରିଶ୍ରମ କରିଛନ୍ତି, ସେମାନେ ଡିଜର୍ଭ ବି କରୁଛନ୍ତି। ସେମାନେ ଜାଣିଛନ୍ତି ଏଥର ଆପଣଙ୍କର କମ୍ପିଟିସନ ବି ଟଫ୍ ହବ। ତେଣୁ ପିଲାମାନଙ୍କୁ ଗୋଟେ ଡିଫରେଣ୍ଟ ସେକ୍ଟରରେ, ଡିଫରେଣ୍ଟ ଦୁନିଆରେ ଉଲଝେଇକି ରଖିଲେ ଆମମାନେ ପ୍ରିପାରେସନ କରିବୁ, ସେମାନେ ପ୍ରିପାରେସନ କରୁଛନ୍ତି, କଣ୍ଟିନ୍ୟୁଅସଲି କରୁଛନ୍ତି ପୂର୍ବ ରିକ୍ରୁଟମେଣ୍ଟ ପରଠୁ, ଏବଂ ଆପଣମାନଙ୍କୁ ଗୋଟେ ଅଲଗା ୱେରେ ଡାଇଭର୍ଟ କରି ପ୍ରିପାରେସନ ସେମାନେ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଆମେ ସିଲେକ୍ସନ ହେଇଯିବୁ, ଏମାନେ କମ୍ପିଟିସନ ଆମ ପାଇଁ ନ କରନ୍ତୁ। ସେଥିପାଇଁ ବିଭିନ୍ନ ଜିନିଷ ଆପଣ ସାମ୍ନାକୁ ଆଣୁଛନ୍ତି ଏବଂ ଡାଇଭର୍ଟ କରୁଛନ୍ତି ଆପଣଙ୍କୁ, ଆପଣ ବି ଡାଇଭର୍ଟ ହଉଛନ୍ତି। ଏବେ ରିକ୍ରୁଟମେଣ୍ଟ କେବେ ଆସିବ, ରିକ୍ରୁଟମେଣ୍ଟ କେବେ ଆସିବ, ସରିଲା, ରିକ୍ରୁଟମେଣ୍ଟ ଆସିଯିବ, ଆପ୍ଲାଏ ସରିଯିବ, ଏକ୍ଜାମ କେବେ ହବ, ଏକ୍ଜାମ କେବେ ହବ, ଆଡମିଟ୍ କାର୍ଡ କେବେ ଆସିବ, ଆଡମିଟ୍ କାର୍ଡ କେବେ ଆସିବ। ଆପଣଙ୍କର କ୍ୱେରି ସରିବନି, ସେମାନଙ୍କର ମାନେ ଆପଣଙ୍କୁ ଭୁଆଁ ବୁଲେଇବା ବି ସରିବନି। ଫାଇନାଲ ରେଜଲ୍ଟ ଆସିବ, ସେମାନେ ସିଲେକ୍ସନ ଲିଷ୍ଟରେ ଥିବେ, ଆପଣମାନେ ମାନେ ବାହାରେ ଥିବେ, ରିକ୍ରୁଟମେଣ୍ଟରୁ ବାହାରେ ଥିବେ। ତେଣୁ ଚିନ୍ତା କରନ୍ତୁ ଥରେ, ଏ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ରୋକିପାରିବେ ଏବଂ ପ୍ରିପାରେସନ, ବାରମ୍ବାର କହିଛି, ପ୍ରିପାରେସନ କରନ୍ତୁ। ଏବଂ ଆଜିର ଭିଡ଼ିଓ ମୁଁ ଯାହା କହିଲି, ମୁଁ ଆପଣଙ୍କୁ ବହୁତ ଆଗରୁ କହିସାରିଛି ଯେ ଏକ୍ଜାମ ଆଉ ତପୁ ଜଣେ ପିଲା ବହୁତ ବହୁତ ଆପଣମାନଙ୍କ ପାଇଁ ଟ୍ୱିଟ୍ କରିଛନ୍ତି। ବହୁତ ଟ୍ୱିଟ୍ ମୁଁ ଦେଖିଛି, ମୁଁ ତାଙ୍କ ଟ୍ୱିଟ୍ ରିଟ୍ୱିଟ୍ କରିଛି। ପଜିଟିଭ ମ୍ୟାନରରେ ଗଭର୍ଣ୍ଣମେଣ୍ଟକୁ ମାନେ ଆପଣଙ୍କର କୋଶ୍ଚିନ୍ କରିବା ଏବଂ ଗଭର୍ଣ୍ଣମେଣ୍ଟକୁ ପଚାରିବା କେବେ ଆସିବ, କାହିଁକି ଆସୁନି, କାହିଁକି ବିଳମ୍ବ। ବହୁତ ମାନେ ଯିଏ ପରିଶ୍ରମ କରୁଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ମୁଣ୍ଡରେ ବସାନ୍ତୁ ଆଜ୍ଞା, ଯିଏ ର୍ୟୁମର ଫଳଉଛନ୍ତି ତାଙ୍କୁ ନୁହେଁ। ଓକେ, ତ ମୁଁ ଦେଖିଛି ସେ ବି ଟ୍ୱିଟ୍ କରିଥିଲେ ଯେ କେବେ ଆସିବ, OSSC chairman କହିଛି ନଭେମ୍ବରରେ। ଯେତେବେଳେ ଆଡଭର୍ଟାଇଜମେଣ୍ଟ ଆସିଥିଲା, ଆପଣ ମନେ ପକାନ୍ତୁ, ଏଇ 10-12 ଦିନ ତଳେ କି 7-8 ଦିନ ତଳେ ଯେତେବେଳେ ଡ୍ରାଫ୍ଟ ଆଡଭର୍ଟାଇଜମେଣ୍ଟ ଆସିଥିଲା, ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ହିଁ କହିଦେଇଥିଲି 20 ତାରିଖ 25 ତାରିଖ ଭିତରେ ଆସିବ। କାହିଁକିନା ପର୍ଟିକୁଲାରଲି ଗୋଟେ ଜିନିଷ ହେଉଛି, OSSC କେବଳ ରିକ୍ରୁଟମେଣ୍ଟ ଏଜେନ୍ସି, OSSC ହାତରେ କିଛି ନଥାଏ। DSC ଯାହା ଇନଷ୍ଟ୍ରକ୍ସନ ଦେବ, ସେ ଅନୁସାରେ କାମ କରିବ। ଗତକାଲି ବି ସେ କଥା କହିସାରିଛନ୍ତି OSSC chairperson ଯେ ଆମେ ହେଉଛୁ କେବଳ ରିକ୍ରୁଟମେଣ୍ଟ ଏଜେନ୍ସି, ଆମେ ଗୋଟେ ମାନେ ଅର୍ଗାନାଇଜେସନରୁ ରିକ୍ରୁଟମେଣ୍ଟ ନେବୁ ଆଉ ରିକ୍ରୁଟମେଣ୍ଟ କରାଇବୁ। ତାମାନେ OSSC କ'ଣ ନିଜେ କରାଉଛି? OSSC କ'ଣ ନିଜର ଆପଣଙ୍କର ଯୋଉ ରହିଛି ଟେକ୍ ଲ୍ୟାବ୍ ଯୋଉଟା ଅଛି, ଆମର କହୁଛେ ଆମେ ଗୋଟେ କମ୍ପ୍ୟୁଟର ହବ୍ ଦରକାର ରିକ୍ରୁଟମେଣ୍ଟ ପାଇଁ, ସେଟା ଅଛି, ସେଟା ସେ କରାଉଛି ନା ଆଜ୍ଞା? OSSC ଯାହା ବି କରାଏ, TCS ଥ୍ରୁରେ କରାଏ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ ଥ୍ରୁରେ କରାଏ ଏବଂ OSSC କେବଳ ଟେଣ୍ଡର ନିଏ ଆଣ୍ଡ ଡିଫରେଣ୍ଟ ଅର୍ଗାନାଇଜେସନ ସହିତ, ଥାର୍ଡ ପାର୍ଟି ସହିତ ଏକ୍ଜାମ କରାଏ। ଓକେ, ତ କଥା ହେଉଛି ବର୍ତ୍ତମାନ ଆପଣଙ୍କର CGL କରୁଥିଲା, TCS କରୁଥିଲା। ତେଣୁ ବର୍ତ୍ତମାନ ମେରିଟ୍ ଟ୍ରାକକୁ TCS ଛାଡ଼ିଦେଲା ପରେ ଅନ୍ୟ କୌଣସି ଏଜେନ୍ସି ଦ୍ୱାରା କରାଯିବ। ପର୍ଟିକୁଲାରଲି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ବି ଇନଫର୍ମେସନ ନାହିଁ ଯେ ଥାର୍ଡ ପାର୍ଟି କୋଉ ଏଜେନ୍ସି କରିବ, ବଟ୍ ମେରିଟ୍ ଟ୍ରାକ୍ କରିବ ନାହିଁ, ଓକେ, TCS ବି କରିବ ନାହିଁ। ତେଣୁ କଥା ହେଉଛି ଆପଣଙ୍କର ଥାର୍ଡ ପାର୍ଟି ଏଜେନ୍ସି ଦ୍ୱାରା ହିଁ କରାଯିବ ଅନଲାଇନ୍ ଏକ୍ଜାମ। ଆଉ ଅଫଲାଇନ୍ ଏକ୍ଜାମ SSC ଦ୍ୱାରା କରାଯିବାର ଥିଲା, ସେଟା ତ ବର୍ତ୍ତମାନ ନାହିଁ ଏବଂ ସିଙ୍ଗଲ ଏକ୍ଜାମ ହିଁ ହେବ, କାହିଁକିନା ଗଭର୍ଣ୍ଣମେଣ୍ଟ ପାଖରେ ସେତିକି ଫାର୍ସ କରିବାକୁ ସମୟ ନାହିଁ। ମେନ୍ କରିବ, ପ୍ରିଲିମ୍ କରିବ। ଗୋଟେ ଚିଠି ଆସିଲା, ଲେଖା ହେଇଛି ଯେ ଆପଣଙ୍କର କ୍ଲିୟର ଲେଖା ହେଇଛି ଯେ ଏଇ ରିକ୍ରୁଟମେଣ୍ଟ ଯାହା ଯାହା ଆପଣଙ୍କର ହବ, ସେଟା ମାନେ DSC hand over କରିବ ଆଉ OSSC କରିବ। ତା ପୂର୍ବରୁ ଯେତେବେଳେ ଏଇ ଜିନିଷ ଆସିନଥିଲା, ଆପଣ ପିଲାମାନେ କଣ ରୁମର କରୁଥିଲେ ନା OSSC ତା ନୂଆ ସିଲାବସ ତିଆରି କରିବ। OSSC କଣ ଘର କଥା? OSSC କଣ ନିଜେ ସବୁ ସର୍ବେ ସର୍ବା? ମାନେ ଚିନ୍ତା କରନ୍ତୁ ଆଜ୍ଞା, ଆପଣ ନିଜେ ଲଜିକ ଖଟେଇ ପାରିବେ। ଆପଣ ମାନେ ଗ୍ରାଜୁଏଟ୍, ଆପଣ ମାନେ ପୋଷ୍ଟ ଗ୍ରାଜୁଏଟ୍, ଆପଣ ମାନେ ଗୋଟେ ପ୍ରଫେସନାଲ କ୍ୱାଲିଫିକେସନ ଆକ୍ୱାୟାର କରିଛନ୍ତି, ହାୟରଲି ଆପଣ କ୍ୱାଲିଫାଏଡ, ତ ଆପଣ ଜାଣିପାରିବେ ସତ କୋଉଟା, ମିଛ କୋଉଟା, ଭୁଲ କୋଉଟା, ଠିକ କୋଉଟା। ଠିକ ଅଛି। ଦେନ୍ କଥା ହଉଛି ସିଙ୍ଗଲ ଏକ୍ଜାମ ହଉ, ଗଭର୍ଣ୍ଣମେଣ୍ଟ ପାଖରେ ସମୟ ନାହିଁ ସେତିକି। ଏଇ ଏକ୍ଜାମ ସରିଲା ପରେ OAVS ଆଣିବ। OAVS ପରେ ସେଇ କଣ୍ଟିନ୍ୟୁସଲି ଆପଣ PGT recruitment ଚାଲିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫୋର୍ଥ ଫେଜ୍ ଆଣିକି ଗଭର୍ଣ୍ଣମେଣ୍ଟ ଜାଣିନି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ ହବ କି ନାହିଁ ଏବଂ ଇଲେକ୍ସନ ପୂର୍ବରୁ ରିକ୍ରୁଟମେଣ୍ଟ ସରିବ ନା ନାହିଁ, ପୋଷ୍ଟିଂ ସରିବ ନାହିଁ, ବଟ୍ ଫୋର୍ଥ ଫେଜ୍ ଗଭର୍ଣ୍ଣମେଣ୍ଟ ଆଣିବ ଆଉ ବହୁତ ମିନିମାଲ ପୋଷ୍ଟ ଆଣିବ। ଏଠି ଆପଣ ଦେଖିବା ପାଇଲେ 7,500 ପୋଷ୍ଟ, ସେଠି ଆପଣ 5,000 ପାଖାପାଖି, 4,500, 5,000 ପୋଷ୍ଟ ଦେଖିବାକୁ ପାଇବେ। ତାଠାରୁ ବି କମିପାରେ, ଠିକ ଅଛି, ବର୍ତ୍ତମାନ କହି ହଉନି ପର୍ଟିକୁଲାରଲି, ବଟ୍ ଫୋର୍ଥ ଫେଜ୍ ଆସିବ। ଯାହା ଯାହା ଗୋଟେ ଗାଡ଼ି ପହଁରିକି ଝାଡୁ କରିକି ସବୁ ବାହାର କରିଦେବେ ଫୋର୍ଥ ଫେଜ୍ରେ, ଠିକ ଅଛି। ଦେନ୍ କଥା ହେଉଛି ଆପଣଙ୍କର ସିଙ୍ଗଲ ଏକ୍ଜାମ ହବ, କୌଣସି ପ୍ୟାନିକ ହେବାର ନାହିଁ। ଏକ୍ଜାମ ଥାର୍ଡ ପାର୍ଟି ଦ୍ୱାରା କରାଯିବ ଆଣ୍ଡ ଗଭର୍ଣ୍ଣିଂ କରିବ OSSC। ଯେମିତି ସବୁ ରିକ୍ରୁଟମେଣ୍ଟ ଆପଣ ଦେଖୁଛନ୍ତି OSSC କରାଉଛି, CGL OSSC କରାଉଛି, ବଟ୍ ବଡ଼ ବଡ଼ ରିକ୍ରୁଟମେଣ୍ଟ OSSC ନିଜେ କରାଏନି, କୌଣସି ଥାର୍ଡ ପାର୍ଟି ଏଜେନ୍ସି ଦ୍ୱାରା କମ୍ପ୍ୟୁଟର ଲ୍ୟାବରେ ହିଁ କରାଏ ଆଉ ସେଟା ହିଁ ଆପଣଙ୍କର ହେଉଛି ଜିନିଷ। ଦେନ୍ କଥା ହେଉଛି ଅଫଲାଇନ୍ ଅନଲାଇନ୍ ଏକ୍ଜାମ କରପସନ କଥା ଉଠୁଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ପିଲା କହୁଥିଲେ ଅଫଲାଇନ୍ ଏକ୍ଜାମ ହବନି ହେଲେ କରପସନ ହବନି, ଏସରେ କ'ଣ ହେଲା? ଓକେ, ଆଣ୍ଡ ଅନଲାଇନ୍ ଏକ୍ଜାମ ହେଲେ କରପସନ ହବନି, ଗତ ସିରିଜରେ କ'ଣ ହେଲା? ତେଣୁ କଥା ହେଉଛି ଆପଣଙ୍କର ବିଜେଡି ସରକାର ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ କରପସନ ହବ, ଆପଣ ତ ରୋକିପାରିବେନି। କିନ୍ତୁ ମେରିଟ୍ ଟ୍ରାକ୍ ଭଳି ଆପଣଙ୍କର ଅସାଧୁ ଅଫିସର ମାନେ ମିଶିକି ଯେମିତି ପୁରା ମାନେ ଗୋରୁ ଗୁହାଳ କରିଦେଲେ, ସେମିତି OSSC ରେ ହୁଏନି। ଗୋଟେ ରେପୁଟେଡ୍ ଏଜେନ୍ସି ନିଜ ଉପରେ ଦାଗ ଲାଗିବ ସେ ଦବନି, ଠିକ ଅଛି। ତ କିଏ କୋଉଠି ଗଭର୍ଣ୍ଣମେଣ୍ଟ ପ୍ରେସରରେ, କୋଉ ନେତା ମନ୍ତ୍ରୀ ପ୍ରେସରରେ କିଏ କୋଉଠି କ'ଣ କଲା, ସେଟା ସବୁ କେବଳ ଆପଣଙ୍କର ASO ନୁହେଁ, ଆଉ ମାନେ ଆପଣ OPSC କୁହନ୍ତୁ, OCS କୁହନ୍ତୁ, ଆପଣ UPSC କୁହନ୍ତୁ, ସବୁଠି ଜିନିଷ ଆପଣ ଦେଖିବାକୁ ପାଇବେ। ମୋ କଥା ଆଜି ସହମତ ନୁହେଁ, ଆପଣ ଯେଉଁମାନେ ଆସ ବହୁତ ଦିନରୁ ଜଡ଼ିତ ହୋଇ ଅଛନ୍ତି ତାଙ୍କୁ ପଚାରି ପାରିବେ, ଠିକ ଅଛି। ତେଣୁ ଆକୁ ରୋକିବା ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ନ ହେଇଛି। ଗଭର୍ଣ୍ଣମେଣ୍ଟ ଆପଣ ପ୍ରତି 5 ବର୍ଷ ଚେଞ୍ଜ କରନ୍ତୁ ଥରେ ଟିକେ। ମୁଁ କହୁନି ବିଜେଡି ଭଲ, ବିଜେପି ଭଲ, କଂଗ୍ରେସ ଭଲ, ସମସ୍ତେ ଖରାପ ତ, କିନ୍ତୁ ପ୍ରତି 5 ଇୟର ଟର୍ମରେ ଗୋଟେ ଲେଖା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରନ୍ତୁ, ଦେଖିବେ ଆପଣଙ୍କ ସବୁ ଜିନିଷ ସ୍ୱଚ୍ଛ ଭାବରେ ଚାଲିବ। ଟ୍ରାନ୍ସପରେଣ୍ଟ ଗୋଟେ ନାଁକୁ ମାତ୍ର ବର୍ତ୍ତମାନ ଓଡ଼ିଶାରେ। ତ ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ଆମେ ସହିତ ଆଲୋଚନା କରିବାନି। କିନ୍ତୁ ହଁ, ପଜିଟିଭ ମାଇଣ୍ଡ ପ୍ରିପାରେସନ କରନ୍ତୁ, ଆପଣ ତା ଭିତରେ ବି ସିଟ୍ ନେବେ, କାହିଁକିନା ଜେନୁଇନ ପିଲା ସିଟ୍ ନେବେ ଆଉ ଆପଣ ପ୍ରିପାରେସନ କଲେ ହିଁ ସିଟ୍ ପାଇବେ, ନଚେତ ଆପଣ ସେମିତି ବସିଥିବେ, ଠିକ ଅଛି। ଆମେ ପ୍ରାୟ ସେ ବିଷୟରେ ଆଲୋଚନା କଲେ। ଆଉ ଗୋଟେ ଆମେ ଆଜି ଥମ୍ବନେଲ ନେଇଛେ କ'ଣ ନା ଆପଣଙ୍କର ମାନେ ଯୋଉ ଚେଞ୍ଜେସ୍ କଥା, ମାନେ କୌଣସି ଏକ୍ଜାମ ପ୍ୟାଟର୍ନ, ସିଲାବସ୍ କୌଣସି ଚେଞ୍ଜେସ୍ ନାହିଁ, ଯାହା ଥିଲା ସେ। ଆଉ ଗୋଟେ ପିଲା କହୁଛନ୍ତି କ୍ୱାଲିଫାଇ ମାର୍କ ରହିବ କି? ଗତ ଥର କଣ କ୍ୱାଲିଫାଇ ମାର୍କ ନଥିଲା? କ୍ୱାଲିଫାଇ ମାର୍କ ଥିଲା, ବଟ୍ ହିଡେନ୍ ଥିଲା। ମାନେ ସେମାନେ ପରେ ଡିସାଇଡ୍ କରିବେ କ୍ୱାଲିଫାଇ ମାର୍କ କ'ଣ ରହିବ, ଠିକ ଅଛି। ସେ କ୍ୱାଲିଫାଇ ମାର୍କ ସେମିତି ହିଁ ରହିବ, ହିଡେନ୍ ରହିବ, ପରେ ଡିସାଇଡ୍ ହବ। ଆଉ ଚେଞ୍ଜେସ୍ ଯଦି ଏଥର ହେଇଛି କ'ଣ ନା କିଛି କ୍ୱାଲିଫିକେସନ ଆଡ୍ କରାହେଇଛି, ଆପଣ ଜାଣିଛନ୍ତି CBZରେ ଲାଇଫ୍ ସାଇନ୍ସ ଆଣ୍ଡ ଆର୍ଟ୍ସରେ ଆପଣଙ୍କର ପ୍ରୋଭିଜନାଲି ଆଡ୍ କରାହେଇଛି, ବଟ୍ ସେଟା ବି ଇନ୍ ଫ୍ୟୁଚର ମତେ ଲାଗୁଛି ଏ ଜିନିଷଟା ଆକ୍ସେପ୍ଟେବୁଲ ହବ, ଆପଣ ଆପ୍ଲାଏ କରିବେ ଯୋଉ କୋଡ୍ ଅର୍ଡରଟା ଆସିବ।
ଯେଉଁମାନେ କମର୍ସ ପିଲାମାନେ ଅଛନ୍ତି, ବିଜନେସ୍ ଇକୋନୋମିକ୍ସ ଆଉ କଥା। ଆଉ ନେକ୍ସଟ କଥା ହେଉଛି ଚେଞ୍ଜେସ୍ କ'ଣ? ରେଗୁଲାର ସର୍ଭିସ। ଆପଣ କଣ୍ଟ୍ରାକ୍ଚୁଆଲି କାମ କରିବେନି, ରେଗୁଲାର କାମ କରିବେ, ରେଗୁଲାର ସର୍ଭିସ ଦରମା ପାଇବେ। ଏଇଟା ହେଉଛି ଚେଞ୍ଜେସ୍। ଆଉ ଚେଞ୍ଜେସ୍ କ'ଣ ହେଇଛି ଆପଣଙ୍କର ଏଥର ନା, ଚେଞ୍ଜେସ୍ ଏଇଆ ଯେ OSSC exam କରିବ, ଏକ୍ଜାମ ରେଜଲ୍ଟ ବି OSSC ବାହାର କରିବ, ତାପରେ ମେରିଟ୍ ଲିଷ୍ଟ ବାହାର କରିଦେଲା ପରେ କାମ DSC ର, ଆଉ OSSC କାମ ସରିଗଲା, ଏତିକି। ଠିକ ଅଛି, ଚେଞ୍ଜେସ୍ ସେଇଟା। ତାପରେ ଯେମିତି ପୂର୍ବଥର ପ୍ରୋସିଜିଓର ଚାଲିଥିଲା ସେମିତି ଚାଲିବ। DSC ହିଁ ଆପଣଙ୍କର ଅନଲାଇନ ସ୍କୁଲ ଆଲୋକେସନ କରିବ, ସବୁ DSC ହିଁ କରିବ। ଠିକ ଅଛି, ଭେରିଫାଇଡ DO ମାନେ କରିବେ, ସବୁ DSC କରିବ। OSSC ର କାମ ଏତିକି, କେବଳ ଏକ୍ଜାମ କୋଶ୍ଚିନ୍। କୋଶ୍ଚିନ୍ କିଏ କରିବ? କୋଶ୍ଚିନ୍ ଆପଣ ପଚାରିଲେ, କୋଶ୍ଚିନ୍ ଆଜ୍ଞା DSC ହିଁ ଦବ। DSC question ଦବ, DSC syllabus ଦବ, DSC ସବୁ ଦବ, OSSC କେବଳ ତାକୁ କରେଇବ। ଓକେ, ଦେନ୍ କଥା ହଉଛି ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଷ୍ଟ୍ରାଇକ୍ ଆଉ କେସ୍। ସ୍ପେଶାଲ ବିଏଡ୍ ପିଲା କେସ୍ କରିଛନ୍ତି ଯେ ଆମକୁ ଆଲାଉ କରାଯାଉ, ବଟ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କେସ୍ କରି ମୋତେ ଲାଗୁନି ଓଡ଼ିଶାରେ କିଛି ହବ, କାହିଁକିନା CCR, government ଜଜ୍ ମାନଙ୍କର CCR ତାଙ୍କର ପ୍ରମୋସନ ପାଇଁ ନିହାତି ଦରକାର। ଆଉ ସେଇଟା କାହା ହାତରେ ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାତରେ। ତେଣୁ ଆପଣ ଥରେ ଚିନ୍ତା କରନ୍ତୁ, ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ହାତରେ ପାୱାର ରହୁଛି। ଦେନ୍ ସ୍ପେଶାଲ ବିଏଡ୍ ପିଲାଙ୍କୁ ଆଲାଉ କଲେ ଭଲ କଥା। ଯିଏ ଏକ୍ଜାମରେ କ୍ୱାଲିଫାଏ କରୁଛି, ଭଲ ମାର୍କ ସେ ପାଉଛି, ଅସୁବିଧା କିଛି ନାହିଁ। ବଟ୍ ମୁଁ ଭାବୁଛି ଏହାର କିଛି ଇମ୍ପାକ୍ଟ ପଡ଼ିବ ନାହିଁ, ଓକେ, ସ୍ପେଶାଲ ବିଏଡ୍ କେସ୍ର। ଦେନ୍ ପ୍ରୋଟେଷ୍ଟ, ହିନ୍ଦୀ ପିଲାମାନେ, ସାଂସ୍କ୍ରିଟ ପିଲାମାନେ, ସେମାନେ କହୁଛନ୍ତି ଆମ ପୋଷ୍ଟରେ କେବଳ ଆମେ ବିଏଡ୍ କରୁଛୁ, ଆମକୁ ହିଁ ଦିଆଯାଉ, ଅନ୍ୟ ପିଲାଙ୍କୁ ଦିଆ ନଯାଉ। ଯଦି ଅନ୍ୟ ପିଲାଙ୍କୁ ଦିଆଯିବ, ଆମକୁ ଆଲାଉ କରାଯାଉ, ମାନେ TGT ଆର୍ଟ୍ସରେ। ଏଇଟା ବି ଠିକ କଥା, ସେମାନେ ଦାବି ଠିକ, ଆଲାଉ କରାଯାଉ। ଅନ୍ୟ ଯିଏ ହିନ୍ଦୀ ଗ୍ରାଜୁଏସନ ରଖିଛନ୍ତି ଏବଂ ଅନ୍ୟ BEd, PCMC BEd, arts BEd କରିଛନ୍ତି, ଠିକ ଅଛି। କିନ୍ତୁ ଯଦି ଗୋଟେ ପିଲା ହିନ୍ଦୀରେ ବିଏଡ୍ କରିଛି, ଠିକ ଅଛି, ହିନ୍ଦୀରେ ବିଏଡ୍ କରିଛି, ଗ୍ରାଜୁଏସନରେ ତାର ଆର୍ଟ୍ସରେ ଓଡ଼ିଆ ଅଛି, ଇଂଲିଶ ଅଛି, ପଲିଟିକାଲ ସାଇନ୍ସ ଅଛି, ତାହେଲେ ତାକୁ TGT ଆର୍ଟ୍ସରେ ଆଲାଉ କରାଯାଉ। ବଟ୍ ମୁଁ ଏତିକି କନଫର୍ମ ଯେ ଏଲିଜିବିଲିଟିରେ ଯେତେ ଷ୍ଟ୍ରାଇକ୍ କଲେ, ଯାହା କଲେ, କୌଣସି ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ କରିବ ନାହିଁ। ବଟ୍ ଦାବି ଜେନୁଇନ୍, ବଟ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବ ନାହିଁ। ଠିକ ଅଛି, ତ ବର୍ତ୍ତମାନ କ'ଣ ଜାଣିଲେ ନା ଅବଜେକ୍ସନ କେସ୍ର କୌଣସି ଇମ୍ପାକ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ଯୋଉ ଡେଟ୍ ଫିକ୍ସ କରିଛି ସେ ଡେଟ୍ରେ କରିବ, ମାନେ 25 ତାରିଖ ପାଖାପାଖି ଆପଣ ପାଇଯିବେ ନୋଟିଫିକେସନ, ଆପ୍ଲାଏ ଷ୍ଟାର୍ଟ ହେଇଯିବ OSSC ସାଇଟ୍ରେ। ଏବଂ ତା ସହିତ ଆପଣଙ୍କର ଏକ୍ଜାମ କେବେ, ବହୁତ ପିଲା ପଚାରୁଛନ୍ତି। ଏକ୍ଜାମ ଆପଣଙ୍କର OTET ହେଉଛି ଡିସେମ୍ବର, OSS ଜାନୁଆରୀ ଆଣ୍ଡ ଆପଣଙ୍କର CGL ବି ହବାର ଅଛି ଜାନୁଆରୀ କିମ୍ବା ଫେବୃଆରୀ। ଏବଂ ଯଦି ଜାନୁଆରୀ CGL ହେଲା, ତାହେଲେ ଆପଣଙ୍କ ଫେବୃଆରୀ ହେବ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ। ଯଦି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ ଆପଣଙ୍କର ଜାନୁଆରୀ ହେଲା, ତାହେଲେ CGL ଫେବୃଆରୀ। କାରଣ ଫେବୃଆରୀ ଭିତରେ ସବୁ ଏକ୍ଜାମ ହିଁ ସରିବ। ଆଉ କାହିଁ ସରିବ ନା ଆପଣଙ୍କର ସେ ଏକ୍ଜାମ ଆପଣଙ୍କର ହାଇସ୍କୁଲ ସେ ସମୟ ସରିଗଲେ ତାପରେ ଆପଣଙ୍କର ରିଭାଲୁଏସନ, ରେଜଲ୍ଟ, ମେରିଟ ଏସବୁ ଚାଲିବ, କାମ ଚାଲିବ କୋଉ ପର୍ଯ୍ୟନ୍ତ ନା ମାର୍ଚ୍ଚ ପରେ ଏପ୍ରିଲ ପର୍ଯ୍ୟନ୍ତ। କାହିଁକିନା ମାର୍ଚ୍ଚରେ ଆପଣଙ୍କର 10th exam ଜାଣିଛି ଫେବୃଆରୀ ମାର୍ଚ୍ଚ, ତେଣୁ ସେ ସମୟରେ DO ମାନେ ବ୍ୟସ୍ତ ରହିବେ। ତାପରେ ରେଜଲ୍ଟ ଆସିଲେ, ମେରିଟ ଲିଷ୍ଟ ଆସିଲେ, ତାପରେ DO ମାନେ ଫାଙ୍କା ହେଇଯିବ। ଏପ୍ରିଲ ମେରେ ଭେରିଫିକେସନ କରି ଜୁନରେ ଜଏନିଂ ବା ଏପ୍ରିଲ ମେରେ ଜଏନିଂ ହେଇଯିବ, ଜୁନରେ ଆପଣଙ୍କର ମାନେ ଆପଣ ସ୍କୁଲ ଖୋଲିଲେ ଆପଣ କ୍ଲାସ୍ କରିବେ। ତ ଏଇଟା ହିଁ ବର୍ତ୍ତମାନ ଟାର୍ଗେଟ। ତେଣୁ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ ଅଛୁ। ଆପଣ ପ୍ରିପାରେସନ କରନ୍ତୁ, କାରଣ ଟାଇମ୍ ଆପଣଙ୍କୁ ମିଳିବନି। ଇଆଡ଼େ ସିଆଡ଼େ କଥାରେ ମୁଣ୍ଡ ପୁରାନ୍ତୁନି। Okay, thank you.